ଉଦଯାପିତ ହେଲା ବ୍ଲକ ସ୍ତରୀୟ ରଜ ମହୋତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ପଡିଆରେ ୪ ଦିନ ଧରି ଅନୁଷ୍ଠିତ ହୋଇଥିବା ରଜ ମହୋତ୍ସବ ୧୬/୬/୨୦୨୨ ତାରିଖରେ ଶେଷ ହୋଇଛି। ଏହି ଅବସରରେ ରଜ ମହୋତ୍ସବ କମିଟିର ସଭାପତି ପ୍ରଫେସର ସୁରେନ୍ଦ୍ରନାଥ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଥିଲେ ଭଗବାନ ବେହେରା। ସେହିପରି ସମ୍ମାନିତ ଅତିଥି ଭାବେ ରଜ କମିଟିର ଉପଦେଷ୍ଟା ସୁରେନ୍ଦ୍ର ପ୍ରସାଦ ସାହୁ, ପଣ୍ଡିତ କରୁଣାକର ପାଣି, ସୌଭାଗ୍ୟ କୁମାର ସାହୁ, ଡାକ୍ତର ହରେକୃଷ୍ଣ ରାଉତ, ସମ୍ମାନିତ ବକ୍ତା ଭାବେ ଗୋପାଳପୁର ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଫେସର ଅଭୟ କୁମାର ମହାନ୍ତି ଏବଂ ରଜ କମିଟିର ଉପଦେଷ୍ଟା ବୁଦ୍ଧିରାମ ପାଣିଗ୍ରାହୀ ଯୋଗଦେଇ ରଜ ମହୋତ୍ସବର ତାତ୍ପର୍ଯ୍ୟ ବିଷୟରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ।
ଓଡ଼ିଆ, ଆମେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଖାଦ୍ୟ ଏ ମହାନ। ପଶ୍ଚାତ ଦେଶର ଲୋକମାନେ ଆସି ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ପଖାଳ ଖାଆନ୍ତି, ଓଡ଼ିଶାର ଧର୍ମକୁ ପାଟିରେ ନ ପଶୁ ସେ ଆସିକି ଓଢ଼ଣୀ ଦେଇକି ଚିତା କାଟିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିନ୍ତୁ ଆମେ ଭୁଲି ଯାଉଛୁ ଆମ ସଂସ୍କୃତି ପରମ୍ପରାକୁ। ମନ ଦେବା, ଧ୍ୟାନ ଦେବା, ସତ୍ ପଥରେ ଯିବା, ପୁଣ୍ୟ ପଥରେ ଯିବା, ନିଶ୍ଚୟ ଆମ ପାଇଁ ଜଗନ୍ନାଥ ଅଛନ୍ତି, ଚକ୍ର ଉହାର କରି ରଖିବେ। ବୋଲୋ ଜଗନ୍ନାଥ ସ୍ୱାମୀ କି। କଦାଚିତ କାଳିନ୍ଦୀ।
ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଉଛି। ଆଉ ତା ମଧ୍ୟରେ ଓଡ଼ିଶା ରାଜ୍ୟରେ ସାଧାରଣ ଆମେ ଜାଣୁଛନ୍ତି, ଓଡ଼ିଶା ରାଜ୍ୟର ଅଧିପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେହି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। ଆଉ କାହିଁକି ନିଆରା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, କାରଣ ସିଏ କାଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ସତ୍ୟ। ସିଏ ସଦା ସର୍ବଦା ମନୁଷ୍ୟମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ତାଙ୍କରି ଦ୍ୱାରା ହିଁ ସମ୍ପନ୍ନ କରାଉଛନ୍ତି। ଆଉ ସିଏ ଆମର ଏମିତି ଠାକୁର, ଏମିତି ନିଆରା ଠାକୁର, ଭକ୍ତ ପାଇଁ ସିଏ ବି ମଧ୍ୟ ବାହାରକୁ ପଳେଇ ଆସୁଛନ୍ତି। ଆଉ ଏମିତି ଠାକୁର ସିଏ, ଆପଣମାନେ ଏଇ 2 ଦିନ ପୂର୍ବରୁ ମଧ୍ୟ ଜାଣିଥିବେ ସ୍ନାନ ଯାତ୍ରା ହେଇଥିଲା।
ଯାତ୍ରା କମେଡିଆନ ନରହରି ପଣ୍ଡା ଓରଫ ଡାଙ୍ଗ ଓ ଯାତ୍ରା ଖଳନାୟକ ଦୈତାରି ପଣ୍ଡା ମଞ୍ଚାସୀନ ହୋଇଥିଲେ। ରଜରାଣୀ ପ୍ରତିଯୋଗିତାରେ ସିନିୟର ବିଭାଗର ରଜରାଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ହାତୀ ହୋଇଥିବା ବେଳେ ବିନ୍ଦୁଶ୍ରୀ ନାୟକ ପ୍ରଥମ, ଅମ୍ରିତା ସ ଦ୍ୱିତୀୟ ଓ ସୋଫିଆ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଜୁନିୟର ବିଭାଗର ରଜରାଣୀ ମାନ୍ୟତା ମଣ୍ଡଳ ହୋଇଥିବା ବେଳେ ପ୍ରତିମା ହାତୀ ପ୍ରଥମ, ପ୍ରଜ୍ଞାସିନୀ ନାୟକ ଦ୍ୱିତୀୟ ଓ ଅଞ୍ଜଳି ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମଞ୍ଚାସୀନ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ, ଟ୍ରଫି ପ୍ରଦାନ କରିଥିଲେ। ଉଭୟ ବିଭାଗର ରଜରାଣୀ ଦ୍ୱୟଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଶ୍ରୀମନ୍ଦିର ଲୁଗା ଦୋକାନର ପ୍ରୋପାଇଟର ପପୁ। ସମସ୍ତ ଟ୍ରଫିଗୁଡ଼ିକ ପ୍ରଦାନ କରିଥିଲେ ଭୁବନେଶ୍ୱରର ପରିଚୟ ମସଲା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ମାନସ ମଲ୍ଲିକ। ଶେଷରେ ପରିବେଷଣ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ଖୁବ୍ ଆନନ୍ଦିତ ହୋଇଥିଲେ। ବିମଳେନ୍ଦୁ ଜେନା, ପ୍ରଶାନ୍ତ କୁମାର ଦାସ, ବିମନ ବାରିକ, ଚନ୍ଦ୍ରକାନ୍ତ କୁଅଁର, ପ୍ରହ୍ଲାଦ ରାୟ, ବସନ୍ତ ପାଢ଼ୀ, ଜୟନ୍ତ ବେହେରା, କରୁଣାକର ପାଣି, ଶଶିକାନ୍ତ ଦାସ, ସୁଲୋଚନା ଭୋଳ, ନୃସିଂହ ପାଣି, ପ୍ରଭାତ ନାୟକ, ବିରଞ୍ଚି ନାରାୟଣ ପଣ୍ଡା, ଲକ୍ଷ୍ମୀଧର ବେହେରା ଓ ସୁରେନ୍ଦ୍ର ସାହୁ ଓ ସୁକାନ୍ତ ଜେନା ପ୍ରମୁଖ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଦୀର୍ଘ ୪ ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମ କିପରି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେଥିପାଇଁ ଗ୍ରାମରେ ଥିବା ମା ତାରିଣୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମହୋତ୍ସବ କମିଟିକୁ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଦୋଳି ପରି ତମେ ଝୁଲ ଝୁଲୁରେ ସାଙ୍ଗ ମୋର ଝୁଲ, ଏ ରଜ ଦୋଳି ପରି ତୁମେ ଝୁଲ, ଝୁଲି ଝୁଲି ଆସେ ଦୟା ନନା ମୋର, ଝୁଲି ଝୁଲି ଆସେ ଦୟା ନନା ମୋର। ଏ ସୁନ୍ଦର ପଦା, ଏ ସୁନ୍ଦର ପଦା ହବ ହୁଲୁସ୍ତୁ ଇରେ ସାଙ୍ଗ ମୋର।